ଆମେ ଆଜିକି 8 ଦିନ ହେବ ଏଠି ଆଜି ଧାରଣା ଦେଇଛୁ ଏଇଥିପାଇଁ କି ସରକାରଙ୍କର ଥିବା ଯେଉଁ ଆମ ପ୍ରତି ଥିବା ଯେଉଁ ସମବେଦନାଟା ଆମେ ଆଜି ତାକୁ ପାଇଲୁ ନାହିଁ। ତ ପ୍ରତି ଗାଁରେ ଆମେ ଯେଉଁ କାମ କରୁଛୁ, ପ୍ରତ୍ୟେକଟି ପଞ୍ଚାୟତରେ ଜଣେ ଜଣେ ଲେଖା ଆମେ ବଛା ହୋଇଛୁ। ଆମ ପଞ୍ଚାୟତ ଅଡ଼ିଟ୍ ଟାଇମ୍ରେ ପଞ୍ଚାୟତରେ ଥିବା ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରୋଜେକ୍ଟଟି ଆମେ ମାନେ ଅନୁସନ୍ଧାନ କରାଉ ଏବଂ ପଞ୍ଚାୟତରେ ଥିବା ସମସ୍ତ ଫାଇଲ୍ ଦେଖିକିରି ଆମେ ଗାଁ ଭିତରକୁ ଯାଉ। ଯେଉଁ ଗାଁରେ ଯେଉଁ ଯେଉଁ କାମ ସବୁ ହେଇଥାଏ, ତାହା ଠିକ୍ ଭାବରେ ତଦାରଖ ହେଇକିରି ହେଇଛି ନା ଭୁଲ କେଉଁଠି ତ୍ରୁଟି ରହିଯାଇଛି, ତାକୁ ଆମେ ଉପସ୍ଥାପନ କରାଉ ଗ୍ରାମ ସଭାରେ, ଯେଉଁଟାକି ଗ୍ରାମ ସଭାରେ ସମସ୍ତ ମାନେ ଗାଁ ମାନେ ଜିପିର ସମସ୍ତ ମେମ୍ବରଙ୍କୁ ଆମେ ତାଙ୍କୁ ମାନେ ଇଏ କରିଥାଉ, ତାଙ୍କୁ ଇନଭାଇଟ୍ କରିଥାଉ। ତାଙ୍କୁ ବସେଇକିରି ତାଙ୍କ ମାନେ ଅବଗତରେ ଯେଉଁଟା ଆସିପାରୁନି, ତାକୁ ଆମେ ତାଙ୍କୁ ଜଣେଇ ଦେଉଛୁ ଯେ ସରକାରଙ୍କର ଏଇ ଏଇ ପ୍ରୋଜେକ୍ଟ ଅଛି, ଏଇ ଏଇ ସୁବିଧା ଅଛି, ଜବ୍ କାର୍ଡ଼ରେ ଏତିକିଟି ସୁବିଧା ଅଛି କିମ୍ବା ଅନ୍ୟାନ୍ୟ ସୁବିଧା ସବୁ ଆପଣମାନେ ଉପଲବ୍ଧ କରନ୍ତୁ। ଆପଣମାନଙ୍କର ଜବ୍ କାର୍ଡ଼ରେ ଯେଉଁ କାର୍ଯ୍ୟରେ ଲାଗୁ, ଆପଣମାନେ ବି ଉପକୃତ ହୁଅନ୍ତୁ। ତା ଦେହରେ ଆମର ବା କ'ଣ ମାନେ ରହିଲା ସ୍ୱାର୍ଥ ଯେ ଆମେ ଏତେ ସବୁ କାମ ଫିଲ୍ଡ ଉପରେ କଲା ପରେ ବି, ଖରାରେ ତରାରେ ବୁଲିକିରି କାମ କଲା ପରେ ବି ସରକାର ଆମକୁ କେବେ ବି ଦୃଷ୍ଟିଗୋଚରକୁ ଆଣିଲେ ନାହିଁ। ତ ଆମେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଯେମିତି ବି ଥିଲୁ, ଆଜି ଯେଉଁ ଯେଉଁ କଷ୍ଟ ଆମକୁ କରିବାକୁ ପଡ଼ୁଛି, ଗୋଟେ କାମ ପ୍ରଥମରୁ ଆରମ୍ଭ ହେଲେ ଯାହା ସବୁ ସାକ୍ରିଫାଇସ୍ କରିବାକୁ ପଡ଼େ, ତାକୁ ଦି ଏଣ୍ଡରେ ଯାଇ ପହଞ୍ଚିବା ପାଇଁ ହେଲେ ଅନେକ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ତା ତ କହି ହୁଏନି ଯେ ପ୍ରଥମରୁ ଆମେ କ'ଣ ଥିଲୁ, ଅବିକା କ'ଣ କ'ଣ କାମ କରୁଛୁ। ଯେମିତି ଆମେ MGNREGSଟା ଷ୍ଟାର୍ଟିଂରୁ ଥିଲୁ, ଅବିକା NFS ଆଉ NSAP ଆଉ ଆମର 15 ଫାଇନାନ୍ସ ଆଉ ଆମର ମମତା ଯୋଜନା, ଆମର ସମଗ୍ର ଶିକ୍ଷା, ଆମର PMYG, ବିଭିନ୍ନ ପ୍ରକାରର ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆମ ସାଙ୍ଗରେ ଯୋଡ଼ି ହେଇଛି, ଯେଉଁଟାକି ଆମେ ତାକୁ ତଦାରଖ କରିକିରି ସରକାରଙ୍କ ପାଖରେ ପୁଣି ଆଣିକିରି ତାଙ୍କ ପାଖରେ ତାଙ୍କ ମାନେ ମାଧ୍ୟମରେ ଯେଉଁ କାମ ଯାଉଛି, ଯେଉଁଟାକି ପଞ୍ଚାୟତରେ ଠିକ୍ ଭାବରେ ହେଉଛି କି ତାର କିଛି ତ୍ରୁଟି ରହୁଛି, ଆମେ ତାକୁ ଫ୍ୟାକ୍ଟଟା ଦେଖୁନୁ, ଫଲ୍ଟଟା ଦେଖୁନୁ, ଫ୍ୟାକ୍ଟଟା ଆଣି ସରକାରଙ୍କ ପାଖରେ ପହଞ୍ଚାଉଛୁ। ତ ଆମେ ଆଜି ଯାଇ ଆମ ପାରିଶ୍ରମିକ ମୂଲ୍ୟ ପାଇପାରୁନୁ। 2 ବର୍ଷ 3 ବର୍ଷର ଦରମା, ଯେମିତିକି ଗୋଟେ ଗୋଟେ ଫେଜ୍ ହେଲେ 4-5 ଫେଜ୍ର ଦରମା ଧରି ନିଅନ୍ତୁ, ଗୋଟେ ବର୍ଷକୁ ଯଦି 2 ଫେଜ୍ର କାମ ହୁଏ ତ 2-3 ବର୍ଷର ହେଲା 6 ଫେଜ୍, 7 ଫେଜ୍, 8 ଫେଜ୍ର ଦରମା ଆମେ ପାଇପାରୁନୁ। ଆଉ କେବେ ପାଇବୁ ତାର କିଛି ସେମିତି କିଛି ମାନେ ଆମେ ରଖିନୁ ଆଶା ଯେ ପାଇବୁ। ଆମ ପିଲା ଏମିତି ବି ବହୁତ ପିଲା ମରିଗଲେଣି ତାର ଭିତରେ କାମ କରିକିରି। ଫିଲ୍ଡ ଉପରେ ସେମାନେ ବହୁତ ପ୍ରକାରର ମାନେ ସାକ୍ରିଫାଇସ୍ ହେଉଛନ୍ତି। ଖରା ତରାରେ ପାହାଡ଼ ପାହାଡ଼ ପର୍ବତରେ ଜଙ୍ଗଲ ବାଟରେ ଯିବା ପାଇଁ ପଡ଼ୁଛି, ଆମର ବିଲ ବାଡ଼ିରେ ଯିବା ପାଇଁ ପଡ଼ୁଛି। ତା ପାଇଁ ଆମର ସେଠି କିଛି ଆମ ପାଇଁ ସେଫ୍ଟିର ଯୋଜନା ବି କିଛି ନାହିଁ। ସେଥିପାଇଁ ଆମେ ଆମର ଇନ୍ସୁରାନ୍ସ ବୋଲି ଦାବି କରୁଛୁ, ଆମ ସ୍ଥାୟୀ ନିଯୁକ୍ତି ବୋଲି ଦାବି କରୁଛୁ। ଆମେ ଆ ଦେହରେ କେମିତି ପେଟ ପୋଷିବୁ? ସରକାରଙ୍କ ପାଖରେ ଆମର ଏତିକି ଅଳି ଯେ ଏଇ ଟଙ୍କାଟା ଆମେ ନେଲେ ଯଦି ଆମେ ଏଥିରେ ମାନେ ନିକିମା ହେଇକିରି ଆମର ଆମେ ପେଟ ପୋଷି ପାରୁନୁ, ତାହେଲେ ଆମେ କାହିଁକି ଏଥିରେ ମାନେ ମନ ଦେବୁ? ଆମେ ଆମ କଥାଟା କାହିଁକି ସରକାର ଶୁଣିପାରୁନାହାନ୍ତି? ଆମ ଦୁଃଖଟାକୁ କାହିଁକି ଆମକୁ ମାନେ ଉପସ୍ଥାପନା କରୁନାହାନ୍ତି? ଆମକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି? ଆମର 2017ରୁ ଏ ପୋଷ୍ଟ ବାହାରିଥିଲା। ଆମେ ଆଜ୍ଞା ପୂର୍ବ ସରକାରଙ୍କ ଆମ ପାଖରେ ଆସିକି ଆମେ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଅଳି କରିଛୁ। ସରକାର ଆମ କଥାକୁ ଜମା ରଖିନାହାନ୍ତି। ଆମର ଆଗରୁ 500 ଟଙ୍କାର, ସରି, 400 ଟଙ୍କାର କାମ ହେଉଥିଲା, ଯାହାକି 100 ଟଙ୍କା TL ଥିଲା, 300 ଟଙ୍କା ଏମିତି। 7 ବର୍ଷ ସରକାର ଥିଲେ। ଆମେ ତାଙ୍କ ପାଖରେ ବହୁତ ପ୍ରକାର ଅଳି କଲା ପରେ ଆଜି ଅସଫଳ ହେବା ଦ୍ୱାରା ଆମେ ଆଜି ରାଜରାସ୍ତାରେ ପୁଣି ଥରେ ଓହ୍ଲେଇଛୁ। ଏ ରାଜରାସ୍ତାରେ ଓହ୍ଲେଇବା ଆଜି ଆମର ପ୍ରଥମ ନୁହେଁ, ଆମର ଆଗରୁ ବି ଦୁଇଥର ଆମେ ଓହ୍ଲେଇ ସାରିଛୁ, କିନ୍ତୁ ସରକାର ଆମକୁ କେବେ ବି ଦୃଷ୍ଟିଗୋଚରକୁ ଆଣୁନାହାନ୍ତି। ଆମର ସରକାରଙ୍କ ଘରେ ଏତିକି ନିବେଦନ, ସରକାର କ'ଣ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ଦେବି ଜାଣିନାହାନ୍ତି? ଆମେ ଯେଉଁ ସରକାର ବାଛିଥିଲୁ ତା କ'ଣ ଏତେ ନିମ୍ନ ଯେ ଆମେ ଆମ ମାନେ ନ୍ୟାଯ୍ୟ ଦାବି ବି ପାଇପାରିବୁନୁ, କିମ୍ବା ବର୍ଷକୁ 365 ଦିନରୁ ଆମେ 45 ଦିନ କାମ କରିକିରି ଆମ ପରିବାର ପୋଷଣ କରିବୁ? ମହିଳାମାନଙ୍କ ପାଇଁ କରିଛନ୍ତି, ତା ଭିତରେ ବି ଆମେମାନେ ବଳି ପଡ଼ିଯାଇଛୁ। ସେ ଶୁଣନ୍ତୁ, ଆମେ ଯେଉଁ ଯେଉଁ ପ୍ରୋଜେକ୍ଟକୁ ଯାହା ଯାହା ସରକାରଙ୍କର ଜିନିଷକୁ ସରକାରଙ୍କ ପାଖରେ ଆମେ ଛାଡ଼ୁଛୁ। ସରକାର ଏଠୁ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଫାଇଲ୍ ଆମର ଆପ୍ରୁଭ୍ ହେଇକିରି ଯାଏ, ସେ କେଉଁଠିକି ଯାଏ? ଜିପିକୁ ଯାଏ। ସେଇ ଜିପିରୁ ହଜାର ହଜାର ଲୋକ ଡେଥ୍ ଲୋକ ବି ମାନେ ଭତ୍ତା ପାଉଥିଲେ, ଯେଉଁମାନେ ଡେଥ୍ କରିଯାଇଥିଲେ, ତ ତାକୁ ଆଣି ପୁଣି ସେଇ ସରକାର ପାଖରେ ପହଞ୍ଚେଇ ଦେଇଥିଲୁ ଆମେ। ସେ ଆମେମାନେ ଥିଲୁ, ଯେଉଁମାନେ ରାସନ ପାଇବା ଯୋଗ୍ୟ ସେମାନେ ପାଇପାରୁନଥିଲେ, ଯେଉଁମାନେ ନ ପାଇବା କଥା ସେମାନେ ପାଉଥିଲେ। ତା ବି ସରକାରଙ୍କ ପାଖରେ ଆମେ ଆଣି ସେ ତାଙ୍କର ଯେଉଁ ପ୍ରୟାସଟା ତାଙ୍କ କେତେ ଦୂର ସେଇଟା ସଫଳ ହେଉଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇ ଗୋଟାକ ପାଖରେ ଆମେ ଆଦାନ ପ୍ରଦାନ କରୁଛୁ। ଲୋକମାନଙ୍କର ସୁବିଧା ଅସୁବିଧା ତାକୁ ଆଣି ସରକାରଙ୍କ ପାଖରେ ପହଞ୍ଚାଉଛୁ, ତାଙ୍କ ଅସୁବିଧାଟା ନେଇକରି ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ନିଶ୍ଚିନ୍ତ ଭାବେ ଆମର ସେମିତି ଯାହା ଯାହା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ଜିପିରେ ଯାହା ଯାହା ତ୍ରୁଟି ରହିଥିଲା, ସବୁ ସରକାରଙ୍କ ପାଖରେ ତଥ୍ୟ ରହିଛି। ଆମର କାମ କରିଥିବା, ଆମେ ଗୋଟେ ଗ୍ରାମ ସଭା କରୁ, 7 ଦିନ ପରେ ଗୋଟେ ଗ୍ରାମ ସଭା ହୁଏ। ସେ ଗ୍ରାମ ସଭାରେ ଯେଉଁ ଯେଉଁ ଗାଁର ଯେଉଁ ଯେଉଁ ପ୍ରୋଜେକ୍ଟରେ ଯାହା ଯାହା ତ୍ରୁଟି ଆସେ ତାଙ୍କୁ ଆମେ ଆଜି ତ 8 ଦିନ ହେଲା ବସିଛୁ, କେହି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆସିକିରି ଆମକୁ ଦେଖା କରିନାହାନ୍ତି। ଆମର ବିଧାୟକ ଆସିଥିଲେ ବୋଧେ ପୂର୍ବ ଦିନ, ଆମର ଶନିବାର ନା କିମ୍ବା ଶୁକ୍ରବାର ଦିନ ଆସି ଆମକୁ ଦେଖା କରିଥିଲେ। ଆମେ ତ ଏମିତି ମାନେ ପଡ଼ି ରହିଛୁ। ସରକାରଙ୍କ ତରଫରୁ ଆମେ କୌଣସି ପ୍ରକାରର ସୁବିଧା ଏପର୍ଯ୍ୟନ୍ତ ତାଙ୍କର ସମବେଦନା ବି ଆମେ ପାଇପାରିନୁ। ସେଥିପାଇଁ ତ ଆମେ ଆମର ଜାଗାରେ ସେମିତି।
ବସିଛୁ, ସରକାର ଆମକୁ ଏପର୍ଯ୍ୟନ୍ତ ଦେଖି ବି ନାହାନ୍ତି।
7, ଇଏ 2, 9 ବର୍ଷ ହେଇଗଲା।
9 ବର୍ଷ ହେଇଗଲା। ଆଉ କେତେ ଦିନ ଚାଲିବ ଆମେ ସେମିତି କହିପାରିବୁନୁ, କିନ୍ତୁ ଯେତେ ଦିନ ଯାଏ ଆମ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ଆମେ ଏଇଠି ପଛେ ଆତ୍ମହତ୍ୟା ଦେଇଦେବୁ, କିନ୍ତୁ ଆମେ ଏଠୁ ଜମା ବି ଉଠିବୁନୁ। ଜମା ବି ଆମେ ଉଠିବୁନୁ। ନିଷ୍ପତ୍ତି ନେଇକିରି ଆମେ ଘରୁ ପିଲା ଛୁଆ ଧରିକିରି ଆମ ମା ମାନେ ଆସିଛନ୍ତି, ରାତ୍ରି ଯାପନ କରୁଛନ୍ତି ଏଠି। ମାନେ କେତେ ଦୁଃଖଦାୟକ ଘଟଣା ଯେ ସରକାର ଆକୁ ଦେଖିପାରୁନାହାନ୍ତି। ଯେତେବେଳେ ଆମେ ଭାବିଲୁ ଯଦି ଜଣେ ଆମକୁ, ଆମେ ତାଙ୍କ ପାଖରେ ଭଦ୍ରତାରେ ଆମେ ତାଙ୍କ ପାଖରେ ଆମ ଦାବିଟା ତାଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଆମେ ତାଙ୍କଠୁ କିଛି ଆଶା କରିଥିଲୁ। ଆମେ ଯେତେବେଳେ କାମ କରିଛୁ, ସରକାର ଯେତେବେଳେ ଆମକୁ ଆଜି ଏ କାମରେ ନିଯୁକ୍ତି କରିଥିଲେ, ଆମକୁ କ'ଣ ସେଇ ଜିନିଷ କହିଥିଲେ କି? ଆମେ ଯେତେବେଳେ ଖଟିକିରି ତାଙ୍କୁ ନିଶ୍ଚିନ୍ତ ଆମେ ଆଜି ସଫଳ ଜାଗାରେ ପହଞ୍ଚିଛୁ ବୋଲି ଆଜି ଆମେ ଏ ଜାଗାରେ ଠିଆ ହେଇଛୁ। ଆମେ ନିଜକୁ ଯଦି ସେତିକି ସାଟିସ୍ଫାକ୍ସନ୍ କାମ କରିବାର ସାଟିସ୍ଫାକ୍ସନ୍ ନ ହେଇଥାନ୍ତୁ, ଆମେ ଆଜି ଏ ଜାଗାରେ କେବେ ବି ବସିନଥାନ୍ତୁ। ସରକାରଙ୍କର ଯଦି ଆମର କୌଣସି କାମ ସରକାରଙ୍କର ଦୃଷ୍ଟି ନିକ୍ଷେପରେ ଆସୁନାହିଁ, ଆମେ ତାଙ୍କର କୌଣସି ଉପକାରରେ ଲାଗୁନାହୁଁ, ତାହେଲେ ସରକାର ତାଙ୍କ ଆମ ତରଫ ଆମର ଯେଉଁ କାମ ହେଉଛି ତାକୁ ସରକାର କୁହନ୍ତୁ ଯେ ଆମ କାର୍ଯ୍ୟରେ ସରକାର ସନ୍ତୁଷ୍ଟ ନାହାନ୍ତି। ଆମେ ଏତିକି ଚାହୁଁଛୁ ଯେ ସରକାର ଉପକୃତ ହେଇଛନ୍ତି ନା ନାହିଁ। ଗାଁ ଗାଉଁଲିରେ ଥିବା ଅଶିକ୍ଷିତ ଲୋକ କିଛି ଜାଣିପାରୁନଥିଲେ, ଯାହାକି ଆମେ ଗାଁରେ ଭିଲେଜ ଏଣ୍ଟ୍ରି କାମ କରିକିରି ପ୍ରତ୍ୟେକଟି ମା ମାନଙ୍କୁ ସେଥିରେ ସାମିଲ କରେଇକି ତାଙ୍କୁ ଜଣାଉଛୁ ଯେ ସରକାରଙ୍କର ଏଇ ଏଇ ଯୋଜନା ଅଛି, ଆପଣମାନେ ଆସନ୍ତୁ, ବସନ୍ତୁ, ଗ୍ରାମ ସଭାକୁ ଆସନ୍ତୁ, ସବୁକିଛି ଜାଣନ୍ତୁ।